ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ୍ ରିଏଲ୍ ରାଇଡ଼ର 143କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ସବୁକିଛି ଆବଶ୍ୟକ ଜିନିଷ ପ୍ୟାକିଂ କରି ଏବେ ଆରଡ଼ି ଯିବା। ତ ଆସନ୍ତୁ ଯିବା ଆରଡ଼ି ବୁଲିବା। ବନ୍ଧୁ, ଶୀତଦିନେ ଯାଜପୁର ରୋଡ଼ରୁ ଆରଡ଼ି ଯିବାର ଏକ୍ସପିରିଏନ୍ସ ଆମେ ବତେଇବୁ ଆପଣଙ୍କୁ। ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଜଣେଇବୁ ଆପଣଙ୍କୁ ଶୀତଦିନେ ନାଇଟ୍ ରାଇଡ଼ିଂ ଆପଣଙ୍କ ପାଇଁ କେତେ ଭଲ ଆଉ କେତେ ଖରାପ, ଏସବୁ ଆମେ ଜଣେଇବୁ ଆଗକୁ। ନାଇଟ୍ ରାଇଡ଼ିଂରେ ଗୋଟେ ଭଲ ଗୁଣ ହେଲା, ରାତିର କେବେ ବି ଆମକୁ କିଛି ଟେନସନ୍ ନେଇତେ ପଡ଼େନି ଡ୍ରାଇଭିଂ କରିବାର, କାହିଁକିନା ରାତିରେ ଟ୍ରାଫିକ୍ ନଥାଏ ଆଉ ରୋଡ଼ ପୁରା କ୍ଲିଅର୍ ଥାଏ, ଯେଉଁଥିପାଇଁ କି ଆମେ ଆରାମସେ ଡ୍ରାଇଭିଂ କରିଥାଉ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ରୋଡ଼ ସାଇଡ଼୍ରେ ଥିବା ପେଟ୍ରୋଲ ପମ୍ପ ପାଖରେ।
Take the next left onto National Highway 20.
ଆମକୁ ପେଟ୍ରୋଲ ମିଳିବ କି ନାହିଁ ଏଇଟା ଆମେ ଜାଣିନାହୁଁ, ସେଥିପାଇଁ ଆମେ ଭାବିଲୁ କି ଏଠି ପେଟ୍ରୋଲ ଡାଇରେକ୍ଟ ପକାଇଦେବା। ଦର୍ଶକ ବନ୍ଧୁ, ଏଇଟା ଆମର ଫାଷ୍ଟ ଭ୍ଲଗ୍, ଯେଉଁଥିପାଇଁ ଆମକୁ କିଛି ଯଦି ମିସମ୍ୟାଚ୍ ହେଉଥିବ, ସେଥିପାଇଁ ଆପଣ ଆମକୁ ନିହାତି କମେଣ୍ଟ ଜରିଆରେ ବତେଇବେ, କାହିଁକିନା ଆପଣ ଯେହେତୁ ଏଇଟା ଆମର ଫାଷ୍ଟ ଭ୍ଲଗ୍, ତ ଆମେ ଜାଣିଛୁ ଆମର କିଛି ମିସମ୍ୟାଚ୍ ହେଇପାରେ, ଯେଉଁଥିପାଇଁ କି ଆପଣଙ୍କ କମେଣ୍ଟ ଆମ ପାଇଁ ନିହାତି ଦରକାର, ଯେଉଁ କମେଣ୍ଟ ପାଇ ଆମେ ଆଗକୁ ଉତ୍ସାହିତ ହେବୁ ନେକ୍ସଟ ଭ୍ଲଗ୍ ବନେଇବା ପାଇଁ। ଏବେ ଆମର ପେଟ୍ରୋଲ ପଡ଼ିସାରିଛି, ତ ଚାଲନ୍ତୁ ବାହାରିବା। ଦର୍ଶକ ବନ୍ଧୁ, କିଛି ବାଟ ଆସିଲା ପରେ ଆମେ ଏବେ ପହଞ୍ଚି ଯାଇଛୁ ପାଣିକୋଇଲି ପାଖରେ। ପାଣିକୋଇଲିରୁ ଆମକୁ ଏବେ ଲେଫ୍ଟ ସାଇଡ଼୍ ଯାଇତେ ପଡ଼ିବ। ତ ଲେଫ୍ଟ ସାଇଡ଼୍ ଗଲା ପରେ ଷଠିପୁର ଅଛି, ସେଇଟା ଷଠିପୁରରୁ ଆମର ସିଧା ରାସ୍ତା। ଆମେ ଏବେ ଆସି ପହଞ୍ଚି ଯାଇଛୁ ବୈତରଣୀ ପୋଲ ଉପରେ। ପଛରେ ଆମର ଅଛି ଭଦ୍ରକ ଆଉ ସାମ୍ନାରେ ଅଛି ଯାଜପୁର ଟାଉନ୍। ମଝିରେ ଆମର ପ୍ରବାହିତ ହେଉଛି ବୈତରଣୀ ନଦୀ। ବହୁତ ସମୟରେ ଆପଣ ଶୁଣିଥିବେ କି ବୈତରଣୀ ନଦୀରେ କୁମ୍ଭୀର ଆସିବାର। ବାହାରି ଆମେ ରାସ୍ତାରେ ଗଲା ପରେ ଆମେ ଆସି ଏବେ ପହଞ୍ଚିଗଲୁ ଯାଜପୁର ଟାଉନର କୁସୁମା ରାସ୍ତା ସାମ୍ନାରେ, ଯେଉଁଟାକି ସିଧା କୁସୁମା ରାସ୍ତାକୁ ରାଇଟ୍ ସାଇଡ଼୍ରେ ରାସ୍ତା ଅଛି। ସାମ୍ନାରେ ଥିବା ହରିଣ ଷ୍ଟାଚୁ ଦେଖିଲେ ସେ ବତାଏ କୁସୁମା ଯିବାର ରାସ୍ତା। ବୈତରଣୀକୁ ଲାଗି ଏ ରାସ୍ତାଟି ଆଗକୁ ବଢ଼ିଅଛି, ଯେଉଁଥିରେ ପାଇଁ ଆମକୁ ବହୁତ ଥଣ୍ଡା ବି ଲାଗିବାରେ ଲାଗିଲାଣି। ଥଣ୍ଡାର ପ୍ରଭାବ ଏବେ ବଢ଼ିବାକୁ ଲାଗିଛି। ତ ଚାଲନ୍ତୁ ଆମେ ସିଧା ଯିବା। ବହୁତ ବାର ଆସିଲା ପରେ ଆମକୁ ଗୋଟେ ଗାଡ଼ି ଦେଖିଲା, ଫୋର୍ ହ୍ୱିଲର୍। ଯାହା ହଉ, ଚଳିବ ବିନ୍ଦାସ। ଦର୍ଶକ ବନ୍ଧୁ, ଶୀତର ପ୍ରଭାବ ଏତେ ଜୋରରେ ପଡ଼ିଲା ଯେ ଆମେ ବାଧ୍ୟ ହେଇ ମନୀଷା ହୋଟେଲ ପାଖରେ ନିଆଁ ଜାଳିବା ପାଇଁ ବାଧ୍ୟ ହେଲୁ।
ଭାଇ, ବହୁତ ଜୋର ଥଣ୍ଡା ହଉଛି।
ଆପଣମାନେ ଦେଖିପାରୁଥିବେ, ମଙ୍ଗଳପୁର ଯାଜପୁର ଦୁହୁଡ଼ି ସାହି ମନୀଷା ହୋଟେଲ ପାଖରେ ଆମେ ଏବେ ନିଆଁ ଜଳେଇଛୁ। ଆଉ ଆଗକୁ ଯାଇ ହେଲାନି, ଏତେ ଶୀତ ପଡ଼ୁଥିଲା। ଚାଲନ୍ତୁ ଏବେ ବାହାରିବା। ବାହାରିଲା ପରେ ଆମକୁ ଆଉ ଗୋଟେ ପୋଲ ଦିଶି ପଡ଼ିଲା ବାଟରେ। ସେ ପୋଲର ଆଗରୁ ବାହାରିକି ଆମେ ଗଲୁ। ତ ମୋ ସାଙ୍ଗରେ ଯାଇଥିଲା ବିଜୟ, ଯିଏକି ସେ ପଛରେ ବସିଥିଲା ଆଉ ତାର ହାଲ ବହୁତ ଖରାପ, ଯେଉଁଥିପାଇଁ ଆମେ ବାଧ୍ୟ ହେଲୁ ଆଉ ଜାଗା ପୁଣି ନିଆଁ ଲଗାଇବା ପାଇଁ। କିଛି ଯେମିତି ଶୀତର ତାଣ୍ଡବ ଆରମ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ରାତିର ଏବେ କୋଲ୍ଡ ହେଇକି ବି ଡ୍ରାଇଭ୍ରେ ଯାଆନ୍ତୁ ନାହିଁ, କାହିଁକିନା ରାତି 12ଟା ପରେର ଶୀତ ବହୁତ ଜୋରରେ ହେଉଛି, ଆଉ ଯେଉଁଟାକି ସହି ହେଲା ଭଳି ଲାଗୁନି। କାହିଁକିନା ମୋ ଫ୍ରେଣ୍ଡର ହାଲ ଏବେ ବରଡ଼ା ପତ୍ର ପରି ହେଇଯାଇଛି, ଯେଉଁଟାକି ଆପଣମାନେ ଭଲସେ ଜାଣିଥିବେ ବରଡ଼ା ପତ୍ରର ହାୱା ଦେନେ ତା ହାଲ କିଭଳି ହୁଏ। ତ ସେମ୍ ହାଲ ଏବେ ବିଜୟର ହେଇ। ଆଉ ବେଶୀ ଟାଇମ୍ ନ ରହି ଚାଲନ୍ତୁ ବାହାରିବା ଏବେ ଆଗକୁ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ କି ଆପଣ କେବେ ବି ଏ ଶୀତ ଦିନରେ ନାଇଟ୍ ଡ୍ରାଇଭିଂ କରନ୍ତୁ ନାହିଁ, କାହିଁକିନା ନାଇଟ୍ ଡ୍ରାଇଭିଂ କଲେ ଆପଣଙ୍କ ଦେହ ବହୁତ ଖରାପ ରହିପାରେ। କିଛି ବାଟ ଅତିକ୍ରମ କଲା ପରେ ଆମେ ଏବେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆରଡ଼ିର ବଜାରରେ। ରାତି ଅତିରିକ୍ତ ହେବାରୁ ଆରଡ଼ିର ବଜାର ଏବେ ବନ୍ଦ ଅଛି। ଆଉ ବଜାର କ୍ରସ୍ କରି ଆମେ ଏବେ ସିଧା ପହଞ୍ଚି ଯାଇଛୁ ଆମର ପଣ୍ଡା, ଯିଏକି ମମି ନାନୀ। ମମି।
ଘର ପାଖରେ ଆମେ ଏବେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ତା ଘରର ସାମ୍ନା। ଗାଡ଼ି ରଖିଲା ପରେ ଆମେ ଟାଇମ୍ ଦେଖିଲୁ, ତ ଟାଇମ୍ 2ଟା ପରେ ହେଲାଣି। ତ ଏବେ ଆମେ ଟିକେ ରେଷ୍ଟ କରିବା, ତ ସକାଳୁ ଉଠି ପୁଣି ବୁଲିବାକୁ। ଦର୍ଶକ ବନ୍ଧୁ, ଏବେ ସକାଳ ହେଇଯାଇଛି। ତ ଆମେ ଫ୍ରେଶ୍ ହେଇ ଆମେ ଏବେ ଆପଣଙ୍କୁ ନେଇଯିବୁ ପାଖକୁ, ଯାହା ପାଇଁ ଆମେ ଯାଜପୁର ରୋଡ଼ରୁ ଆରଡ଼ି ଯାଏଁ ଆସିଛୁ। ତ ଚାଲନ୍ତୁ ଯିବା ବାବା ଆଖଣ୍ଡଳମଣିଙ୍କର ଦର୍ଶନ ପାଇଁ। ଦର୍ଶକ ବନ୍ଧୁ, ବାବାଙ୍କର ମହିମା ଏପରି ରହିଛି, ଯେଉଁଥିପାଇଁ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ, ୱେଷ୍ଟବେଙ୍ଗଲରୁ ବି ଲୋକ ଆସନ୍ତି ଏ ଜାଗାକୁ ବୁଲିବା ପାଇଁ। ଯଦି ଆପଣ ଏଯାଏ ଅଛି କି ଆସିନାହାନ୍ତି, ତ ମୁଁ ଆପଣଙ୍କୁ ନିହାତି କହିବି କି ଆପଣ ଏଠିକି ଥରେ ଆସନ୍ତୁ ଆଉ ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ଆପଣ ଯଦି କେବେ ବାବାଙ୍କ ଧାମକୁ ବୁଲିବାକୁ ଆସନ୍ତି, ତାହେଲେ ଘର୍ଷଣ ସହିତ ଧଣ୍ଡା ପାଦୁକା, ଧଣ୍ଡା ପାଦୁକା ବିଷୟରେ ବହୁତ ଲୋକ ଜାଣିଥିବେ। ଏଠି ବୈଜ୍ଞାନିକ ବି ଫେଲ୍ ମାରିଥିଲେ, ହାର ମାନିଥିଲେ ଧଣ୍ଡା ପାଦୁକା ଆଗରେ। ତ ତା'ର ଭ୍ୟାଲୁ ଏମିତି ରହିଛି, ଯେଉଁଥିପାଇଁ ସାରା ଭଦ୍ରକରେ ଘରେ ଘରେ ଧଣ୍ଡା ପାଦୁକା ପରିଚିତ। ଆମେ ଏବେ ବାବାଙ୍କ ବେଢ଼ା ସାମ୍ନାରେ ପହଞ୍ଚିଗଲେଣି। ପହଞ୍ଚିଲା ପରେ ଆମେ ଏବେ ଭିତରକୁ ଯିବା। ତା ସମୟ ସହିତ ଏଠାରେ ବହୁତ କିଛି ବଦଳି ଯାଇଛି। ବେଢ଼ା ଚାରିପଟେ ବାଉଣ୍ଡ୍ରି ବି ନୂଆ ବନା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋବାଇଲ ଏଠି ବର୍ଜିତ। ତ ଆମେ ଡାଇରେକ୍ଟ ଏବେ ଆପଣଙ୍କୁ ବାବାଙ୍କୁ ଦର୍ଶନ କରିପାରିବୁ ନାହୁଁ। ତ ଚାରି ସାଇଡ଼ରୁ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ମୋବାଇଲ ଏଲାଉ ନଥିବାରୁ ଆମେ ଆପଣଙ୍କୁ ବାଉଣ୍ଡ୍ରିର ବାହାରୁ କିଛି କିଛି ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ମୋ ଜାଣିବାରେ ଆଗରୁ ଏମିତି କିଛି ରୁଲ୍ ନଥିଲା ମୋବାଇଲ ଭିତରକୁ ନ ନେବା ପାଇଁ। ତ ମୁଁ ବି ନିଜେ ଆଗରୁ ବହୁତ ଥର ଆସିଛି। ଆସିଲା ପରେ ଏଠି ଭିତରେ ଫଟୋ ନିଜେ ଉଠେଇଛି, ଭିଡ଼ିଓ ବି କରିଛି। ହେଲେ ଏବେ ମୋବାଇଲ କି କ୍ୟାମେରା ପାଇଁ ମନା କରାଯାଇଛି। ପୋଷ୍ଟର ବି ଲଗେଇ ଦିଆଯାଇଛି, ଯଦି କେହି ଭିଡ଼ିଓ କି ଫଟୋ ଉଠାଏ ମନ୍ଦିର ବେଢ଼ା ଭିତରେ, ତ ତାଙ୍କୁ 200 ଟଙ୍କା ଫାଇନ୍ ବି କରିତେ ପଡ଼ିବ। ତ ଆସନ୍ତୁ ପୋଖରୀ ଘାଟକୁ ବୁଲିଯିବା ଆଉ ବୁଲିବାର ମଜା ନେବା। ଦର୍ଶକ ବନ୍ଧୁ, ଏହି ସମୟରେ ଆରଡ଼ିରେ ବହୁତ ଫାଙ୍କା ରୁହେ, କାହିଁକିନା ଭକ୍ତମାନେ ନିଜ ବିଲ କାମରେ ବ୍ୟସ୍ତ ଥାଆନ୍ତି। ତ ଏଠିକି ଆସିବା ପାଇଁ ବେଶୀ ରାଜି ହୁଅନ୍ତି ନାହିଁ। ଏଇ ଟାଇମ୍ରେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତ ନିହାତି ଆସନ୍ତୁ ଆଉ ଏଠି ବୁଲି, ଆରାମସେ ବୁଲି ମନୋରଞ୍ଜନ କରି ଯାଆନ୍ତୁ ଆଉ ବାବାଙ୍କର ବି ଦର୍ଶନ କରି ଯାଆନ୍ତୁ। ଏ ହେଉଛି ଆଖଣ୍ଡଳମଣିଙ୍କର ପୋଖରୀ ଘାଟ। ଆପଣ ଦେଖିପାରୁଥିବେ, ମନ୍ଦିରର ଠିକ୍ ସାମ୍ନାରେ ବାବା ଆଖଣ୍ଡଳମଣିଙ୍କର ପୋଖରୀ ଅଛି। ତ ଏ ପୋଖରୀର କୁହାଯାଏ କି ପାଣି ଜମା ଶୁଖେ ନାହିଁ। ଏବେ ଆପଣମାନଙ୍କୁ ପୋଖରୀର ଚାରିପାର୍ଶ୍ୱରେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଆପଣମାନେ ନିହାତି ଦେଖନ୍ତୁ।